ୱାର୍ଲଡ କପ୍ ପ୍ରମୋସନ୍ କ୍ୟାମ୍ପେନ୍ର ଗୋଟେ ଅର୍ କମ୍ପୋନେଣ୍ଟ ଆଜି ଆମେ ଆରମ୍ଭ କରିଛୁ। ସେଇଟା ହେଉଛି ଆମର ୱାର୍ଲଡ କପ୍ର ରେପ୍ଲିକା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କଲେ, ଇନଗ୍ରେଟ୍ କଲେ ଇନ୍ ସେକ୍ରେଟେରିଏଟ୍ ଲବିରେ। ଆମର ଯୋଜନା ଅଛି ସବୁ ମୁଖ୍ୟ ପବ୍ଲିକ୍ ଅଫିସେସ୍ और ପବ୍ଲିକ୍ ପ୍ଲେସେସ୍ରେ ଏ ରେପ୍ଲିକାର ବି ଆମେ ରଖିବୁ और ଗୋଟେ ବଡ଼ା ରେପ୍ଲିକା ବି ଅଛି, ସେଇଟା ବି ଆମେ ଭୁବନେଶ୍ୱରରେ ପ୍ରମିନେଣ୍ଟ ଜାଗାରେ ରଖିବା ପାଇଁ ଯୋଜନା ଅଛି। ତା ସାଙ୍ଗେ ଆମର କ୍ୟାଣ୍ଟର ଭ୍ୟାନ୍ସ ବୁଲୁଛି ପ୍ରମୋସନ୍ ପାଇଁ ହକି ୱାର୍ଲଡ କପ୍, ସେଥିରେ ବି ଏ ୱାର୍ଲଡ କପ୍ ରେପ୍ଲିକା ଯିବ। ଓଡ଼ିଶା ବାହାର ପାଇଁ ଲାଷ୍ଟରେ ଯୋଜନା ଅଛି ଅକ୍ଟୋବର ନଭେମ୍ବର ଆଡ଼େ ଆମର ବିଭିନ୍ନ ମୁଖ୍ୟ ସିଟିଜ୍ରେ ଯେଉଁଠି ହକି ଫ୍ୟାନ୍ସ ଅଛନ୍ତି, ସପୋର୍ଟର୍ସ ଅଛନ୍ତି, ସେ ଜାଗାକୁ ଏଇଟା ଯିବ।
ନଭେମ୍ବର 28ରୁ ଡିସେମ୍ବର 16 ଯାଏଁ ଆମର ଭୁବନେଶ୍ୱରରେ ବିଶ୍ୱକପ୍ ହକି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ସେଇଥିଲାଗି ଯେଉଁ ସବୁ ପ୍ରିପାରେସନ୍ ଚାଲିଛି ତାର ଅନୁଧ୍ୟାନ କରିବା ପାଇଁ ଆଜି ଆମେ ଏଠାରେ ଉପସ୍ଥିତ ଅଛୁ ଏବଂ ଆମେ ଦେଖୁଛୁ ଯେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର କାମ ଚାଲିଛି ଷ୍ଟାଡ଼ିୟମର ଏବଂ ତାର ଆନୁଷଙ୍ଗିକ ଯାହା ବାହାର ଫାସାଡ଼ର, ରାସ୍ତାର, ସେ ସବୁ କାମ ଠିକ୍ ଭାବରେ ଚାଲିଛି ଏବଂ ଏଇ ମାସ ଶେଷ ସୁଦ୍ଧା ସବୁ କାମ ପ୍ରାୟ ଶେଷ ହେଇଯିବ। ଅଳ୍ପ ଫିନିସିଂ ଟଚ୍ ଛାଡ଼ିଦେଲେ ବାକି ସବୁ କାମ ଏଇ ମାସ ସେପ୍ଟେମ୍ବର 30 ସୁଦ୍ଧା ଆମେ ଟାର୍ଗେଟ୍ କରୁଛୁ ସବୁ ସାରିବା ପାଇଁ ଏବଂ ଅକ୍ଟୋବର ମାସରେ ଆନୁଷ୍ଠାନିକ ଭାବରେ ତାର ଇନଗ୍ରେସନ୍ ଫଙ୍କସନ୍ ବି କରାଯିବ।
ତ ଆମର ଯାହା ପ୍ରୋଗ୍ରାମ ହାତକୁ ନିଆଯାଉଛି, ସେ ପ୍ରୋଗ୍ରାମ ଭିତରେ ବସ୍ କ୍ୟୁ ସେଲ୍ଟର, ଯାହାକି ବସ୍ ଷ୍ଟପ୍ସ ପୁରା ସହରରେ ହେବାର ଅଛି, ନୂଆ ନୂଆ ବସ୍ ଷ୍ଟପ୍ସ, ତାର ୱାର୍କ ଅର୍ଡ଼ର ଦିଆସରିଛି ଯଦି ଜିନ୍ଦଲ ଷ୍ଟେନଲେସ୍ ଷ୍ଟିଲ୍କୁ। ପ୍ଲସ୍ କାମ ବି 20 ଜାଗାରେ ଆଜି ଆରମ୍ଭ ହେଇଯାଇଛି। ବାକି କାମ ଏଇ ମାସରେ ସବୁ ଆରମ୍ଭ ହେଇକରି ଆମର ଆଶା ଅଛି କି ନିଶ୍ଚୟ ୱାର୍ଲଡ଼ କପ୍ ପୂର୍ବରୁ ସବୁ ସରିଯିବ, because total contract period 90 days ଅଛି। ତା ଛଡ଼ା ସେକେଣ୍ଡ ଆମର ବସ୍ ସର୍ଭିସର ଯାହା ରହିଛି, ତାର ଆଜି ପ୍ରୋଟୋଟାଇପ୍ ଇନ୍ସପେକ୍ସନ୍ ଅଲୱରରେ ଅଛି ଆମର ଅଶୋକ ଲେଲ୍ୟାଣ୍ଡର ସୋରୁମ୍ରେ। ସେଇଟା ଆଜି କମ୍ପ୍ଲିଟ୍ ହେଲା ପରେ ଅକ୍ଟୋବର ଫର୍ଷ୍ଟ ୱିକ୍ରୁ ଡେଲିଭରି ଆସିବା ଆରମ୍ଭ ହେଇଯିବ। ଆମେ 15 ଅକ୍ଟୋବର ପୂର୍ବରୁ ସିଟି ବସ୍ ସର୍ଭିସ୍ ନୂଆକୁ ଲଞ୍ଚ ନିଶ୍ଚୟ କରିବୁ। ନମ୍ବର 3 ଆମର ଯାହା ୱାଇଫାଇ ପାଇଁ ଅଛି, ୱାଇଫାଇର ସବୁ ଲୋକେସନ୍ସ ଫାଇନାଲାଇଜ୍ ହେଇଯାଇଛି। ଆପଣମାନେ ଦେଖିଥିବେ ଏବେ OFC cable ଲେଇଂର କାମ ଚାଲିଛି, ପ୍ରାୟ 40 to 45% କାମ ସରିଯାଇଛି। और ସବୁ ଯେତେ ମେଟେରିଆଲ ରିକ୍ୱାରମେଣ୍ଟ ଅଛି ୱାଇଫାଇ କେବଲ୍, ୱାଇଫାଇ ଲଗାଇବା ପାଇଁ, ସବୁ ମେଟେରିଆଲ ଆମର ଭୁବନେଶ୍ୱର ପହଞ୍ଚି ସାରିଛି। ତାପରେ ଏଇଟା 30 ଦିନର କାମ ରହିବ ଇନଷ୍ଟଲ୍ କରିବା ପାଇଁ। ଆମେ ଆଶା କରୁଛୁ କି ନିଶ୍ଚୟ ୱାର୍ଲଡ଼ କପ୍ ପୂର୍ବରୁ ଅକ୍ଟୋବର ଲାଷ୍ଟ ୱିକ୍ ସୁଦ୍ଧା ୱାଇଫାଇ ପ୍ରୋଜେକ୍ଟଟା ଲଞ୍ଚ ହେଇଯିବ। ସିଟି ବ୍ରାଣ୍ଡିଂର କାମ ଚାଲିଛି। ସିଟି ବ୍ରାଣ୍ଡିଂ ପାଇଁ ଆମେ ଗୁଡ଼ାଏ ଫେଷ୍ଟିଭାଲ୍ସ ବି ହାତକୁ ନିଆହେବ। 3ଟା ଫେଷ୍ଟିଭାଲ୍ ହେବ। ଗୋଟେ Bhubaneswar international story telling festival ହେବ, ଗୋଟେ ଭୁବନେଶ୍ୱର ଆର୍ଟ ଟ୍ରେଲ୍ ଆମର ଓଲ୍ଡ ସିଟିକୁ ଧରିକରି କରାହେଉଛି ଉତ୍ସାହ ଫାଉଣ୍ଡେସନ୍ ସାଙ୍ଗରେ, ପ୍ଲସ୍ ଗୋଟେ ସିଟି ଫେଷ୍ଟିଭାଲ ଜନତା ମଇଦାନରେ ହେବ, food and music festival.